ଓଡ଼ିଶା ରେ ବୁଲୁଛନ୍ତି ଯେତେ ମାଈହାତୀ, ଯା ନେଇ ଯା, ଆଲୋ ସବୁ ଦେଲି ତତେ, ଦେ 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 ଦେ। ଖଣ୍ଡଗିରି ପାହାଡ଼ର ଯେତେ ହନୁପାତି, ଯା ନେଇ ଯା, ଆଲୋ ସବୁ ଦେଲି ତତେ। ସେଥିରେ କୋରିଓଗ୍ରାଫର କରିଥିଲେ ଆମର ଟୁନା ଭଣଜା ଏଇଠି ଅଛନ୍ତି, ଟୁନା ଚନ୍ଦନ ଜାଣିଥିବେ, ସେ କୋରିଓଗ୍ରାଫର କରିଥିଲେ। ଆଉ ଗୀତରେ ହିରୋଇନ୍ ଥିଲେ ଦୀପା ସାହୁ, ଯିଏକି ଏବେ ଆମ ଗହଣରେ ନାହାନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ଅଛନ୍ତି, ଏପର୍ଯ୍ୟନ୍ତ ରହିଛନ୍ତି, ରହିବେ। ସେ ଥିଲେ ହିରୋଇନ୍।
ଦୀପା ସହିତ କେମିତି ସମ୍ପର୍କ ଥିଲା?
ବହୁତ ବଢ଼ିଆ, ମାନେ ଆମର ଯେହେତୁ ଆମେ ଗୋଟେ କାମ କରୁ, ଲାଗେ ଗୋଟେ ଘରୋଇ ଲୋକ ଯେମିତି ମିଶିକି ଆମେ କାମ କରୁ ସେଇଭଳିଆ ଲାଗେ।
କେମିତି?
ଆଉ ଖାଲି ଆଲବମ୍ ଗୀତ ନୁହଁ, ଫିଲ୍ମ ବି ହେଲେ, ସିରିଏଲ୍ ହେଲେ ସେମିତି ଗୋଟେ ଲାଗେ, ଆମେ ଆମ ପରିବାର ସହ ଯେମିତି ଗୋଟେ ଚଳିଲା ଭଳିଆ ଲାଗେ। ଆଉ କାମ ସରିଗଲେ ବହୁତ ମୁଁ ଟିକେ ମନ ଟିକେ ଦୁଃଖ ହୁଏ, କାରଣ ଯେହେତୁ ସୁଟିଂ ସରିଯାଇଛି, ସମସ୍ତେ ଯେଝା ଘରକୁ ଯିବେ, ପୁଣି କେବେ ଦେଖା ହେବ ନ ହେବ, ସେ ମନରେ ଦୁଃଖ।